ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ତୁଳା ପରି ନରମ ଆଉ ସ୍ୱାଦିଷ୍ଟ ଗୋଟେ ପରଟାର ରେସିପି, ଯାହାକୁ ବନେଇବା ବହୁତ ସହଜ। ଆଉ ଏଇ ପରଟା ସହିତ ଖାଇବାକୁ କୌଣସି ତରକାରୀ କିମ୍ବା ଭଜାର ମଧ୍ୟ ଦରକାର ପଡ଼ିବନି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଘରେ ସମସ୍ତେ ଏଇ ପରଟାକୁ ପସନ୍ଦ କରିବେ। ସକାଳ ବ୍ରେକଫାଷ୍ଟରେ ଆପଣ ଏଇ ପରଟାକୁ ବନେଇ ଖାଇପାରିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ କଡ଼େଇ ଗରମ କରି ସେଥିରେ ଦେବା ଗୋଟେ ଚାମଚ ଘିଅ। ଘିଅ ଦେବା ଦ୍ୱାରା ପରଟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଏଥିରେ ଦେବା ଗୋଟେ କପ୍ ସୁଜି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ସୁଜିକୁ ଭାଜିବା। ସୁଜିକୁ ଆମେ ବେଶୀ ଭାଜିବାନି। ସୁଜିର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ସୁଜିକୁ ଭାଜି ନେବା। ଦେଖନ୍ତୁ, ଏଇଠି ସୁଜି ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ଗୋଟେ କପ୍ କ୍ଷୀର, ତା ସହିତ ଦେବା ଗୋଟେ କପ୍ ପାଣି। ଯେକୌଣସି ଗୋଟେ କପ୍ କିମ୍ବା ବାଉଲରେ ମାପିକି ସବୁ ଜିନିଷକୁ ନେବେ। ମୁଁ ଏଇଠି ଗୋଟେ କପ୍ ସୁଜି ପାଇଁ ନେଲି 2 କପ୍ କ୍ଷୀର ଆଉ ପାଣି। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆପଣ କ୍ଷୀର ଆଡ଼୍ ନ କରିକି କେବଳ ପାଣି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ କ୍ଷୀର ଆଡ଼୍ କରିବା ଦ୍ୱାରା ପରଟାର ଟେଷ୍ଟ ଭଲ ଆସିଥାଏ। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେବା ଆଉ ତା ସହିତ ଆଡ଼୍ କରିବା ଗୋଟେ ଚାମଚ ଚିନି। ୟାକୁ ମିକ୍ସ କରିଦେବା। ଚିନି ଆଡ଼୍ କରିବା ଦ୍ୱାରା ପରଟା ହାଲକା ମିଠା ଲାଗିବ। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ଏଥିରେ ଲମ୍ପସ୍ ପଡ଼ିଯିବ। ଏମିତି ମିକ୍ସ କରି କରି ଭଲ ଭାବରେ ଜନ୍ତି ନେବା। ଧୀରେ ଧୀରେ ଯନ୍ତଣୀଟା ଗୋଟେ do ଟାଇପ୍ର ହେଇଯିବ ଆଉ ଯନ୍ତଣୀ କଡ଼େଇ ଛାଡ଼ିଦେବ। ଏଇ ଟାଇମ୍ରେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। ଘୋଡ଼େଇ ନେବା ଦ୍ୱାରା ସୁଜି ବଢ଼ିଆ ସେ ସିଝିଯିବ। 3 ମିନିଟ୍ ପରେ ସୁଜିର ଏଇ ଯନ୍ତଣୀକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ ୟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା କରିବାନି, ହାଲକା ଗରମ ଥିବା ଅବସ୍ଥାରେ ଆମେ ୟାକୁ ଚକଟି ନେବା। ଏବେ ଏଥିରେ ଗୋଟେ ଚାମଚ ତେଲ ଦେଇଦେବା। ତା ସହିତ ବାଇଣ୍ଡିଂ ପାଇଁ 2 ବଡ଼ ଚାମଚ ଅଟା ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଚକଟି ନେବା। ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖନ୍ତୁ, ଅଟା ଚକଟିଲା ପରି ସୁଜିକୁ ଏକଦମ ସଫ୍ଟ କରି ମୁଁ ଚକଟି ନେଇଛି। ଏବେ ଏଥିରେ ଗୁଳା ବନେଇବା। ରୁଟି ବା ପରଟାର ଗୁଳା ଠାରୁ ଟିକେ ବଡ଼ ସାଇଜ୍ର ଗୁଳା ବନେଇବା। ଗୋଟେ କପ୍ ସୁଜିର ଯନ୍ତଣୀରେ ମୁଁ ଏଇଠି 6ଟି ଗୁଳା ବନେଇ ନେଇଛି। ଏବେ ଚାଲନ୍ତୁ ବେଲିବା। ଅଟା ଡଷ୍ଟ କରି ସେଥିରୁ ଗୋଟେ ଗୁଳା ନେଇ ବେଲିବା। ଯେହେତୁ ଆମେ ୟାକୁ ସୁଜିରେ ବନାଉଛେ, ତ ୟାର ସାଇଡ଼୍ ଗୁଡ଼ାକ ଫାଟିବ, ତ ସେଇଥିପାଇଁ ଗୋଟେ ଟିଫିନର କଭର ନେଇ ତା ଉପରେ ପ୍ରେସ୍ କରି କଟ୍ କରିଦେବା ଆଉ ସାଇଡ଼ରୁ ଏକ୍ସଟ୍ରା ପାର୍ଟକୁ ବାହାର କରିଦେବା। ଦେଖନ୍ତୁ, ଗୋଟେ ରାଉଣ୍ଡ ସେପ୍ ଆସିଗଲା। ପରଟାକୁ ଏତିକି ମୋଟା ରଖିବେ, ୟାଠୁ ଅଧିକ ପତଳା କରିବେନି। ଏବେ ଚାଲନ୍ତୁ ପରଟାକୁ ସେକିବା। ପରଟାକୁ ସେକିବା ପାଇଁ ମୁଁ ଏଇଠି ଗୋଟେ ତାୱା ଗରମ କରି ନେଇଛି। ଏବେ ସେଥିରେ ଗୋଟେ ପରଟାକୁ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ପରଟାକୁ ସେକିବା। ପରଟାର ଦୁଇ ସାଇଡ଼୍ ଭଲ ଭାବରେ ସେକି ନେବା। ଦେଖିପାରୁଥିବେ ପରଟାଟି କେମିତି ଫୁଲୁଛି। ଦୁଇ ସାଇଡ଼୍ ସେକି ହେଇଯିବା ପରେ ଚାମଚ ସାହାଯ୍ୟରେ ପରଟାରେ ତେଲ ଲଗେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ପରଟା ବଢ଼ିଆ କଲର୍ ଆସିବା ପର୍ଯ୍ୟନ୍ତ ପରଟାକୁ ସେକିବା। ଦେଖନ୍ତୁ, ଏଇଠି ଆମର ପରଟାଟି ହେଇଯାଇଛି। ଏବେ ୟାକୁ ପ୍ଲେଟ୍କୁ ବାହାର କରିଦେବା। ଏଇଠି ମୁଁ ଆଉ ଗୋଟେ ପରଟା ବନେଇକି ଦେଖେଇ ଦେଉଛି। ଏଇ ପରଟା ବହୁତ ଟାଇମ୍ ପର୍ଯ୍ୟନ୍ତ ଏମିତି ସଫ୍ଟ ରହିବ, ବିଲକୁଲ ବି ଟାଣ ହେବନି। ଘରେ ସମସ୍ତେ ପସନ୍ଦ କରିବେ। ଏଇଠି ଦେଖନ୍ତୁ, ମୁଁ ସବୁତକ ପରଟାକୁ ବନେଇ ନେଇଛି। ଗୋଟେ କପ୍ ସୁଜିରେ ମୁଁ ଏଇଠି ଏତେ ସାରା ପରଟା ବନେଇ ନେଇଛି।
ଯଦି ଆପଣ ସୁଜିରେ କେବେ ପରଟା ବନେଇ ନାହାନ୍ତି, ତାହେଲେ ନିହାତି ଥରେ ଏଇ ପରଟା ବନେଇ ଦେଖନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।